ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ମୁଁ କ୍ଲିଅରଲି ଅଡ଼ିବଲ୍ ଥିବି। ଆଉ ତୁମମାନଙ୍କର ଢେର ସାରା ମୁଁ ମେସେଜେସ୍ ମୁଁ ପାଇଲି, ହ୍ୱାଟ୍ସଆପ୍ରେ କୁହ, ଟେଲିଗ୍ରାମରେ କୁହ, ତ ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ତ କହିବି ମୋର ଗୋଟେ ପ୍ଲାନ୍ ସରିଲା OSSSC ତରଫରୁ। ତମମାନଙ୍କ ପାଖରେ ବି ଅପରଚ୍ୟୁନିଟି ଅଛି। କ'ଣ ପାଇଁ ନା ARI ଏକ୍ଜାମ୍ସଟାକୁ ତମମାନଙ୍କୁ ଭଲରେ କ୍ଲିୟର କରିବା ତମର ଅପରଚ୍ୟୁନିଟି ଅଛି। ତ ମୁଁ ଆଶା କରିବି କ'ଣ ନା ମୋର ଯାହା ମୁଁ କ୍ଲାସ୍ ନେଉଛି କିମ୍ବା ଆମେ ଆଡ୍ଡା 24/7 ପୁରା ଟିମ୍ ଯେତିକି ଆମେ ମାନେ କ୍ଲାସ୍ ନେଉଛୁ, ସେଇ ସବୁ କ୍ଲାସ୍ ଗୁଡ଼ାକ ତମମାନଙ୍କୁ ବହୁତ ବେନିଫିସିଆଲ୍ ଆସିବ ବୋଲିକି ମୁଁ ଆଶା କରୁଛି। ଆଉ ଗୋଟେ କଥା, ଆଜିର ସେସନ୍ଟା ମୁଁ ରେକର୍ଡ଼ିଂ କରିକି ନେଉଛି। କ'ଣ ପାଇଁ ନା ମୁଁ ଘରକୁ ପଳେଇ ଆସିଛି, ଆଉ ଯେହେତୁ ଘରକୁ ଆସିଛି ତ ଏଇଠି ଲାଇଭ୍ ଷ୍ଟ୍ରିମିଂ ପାଇଁ ସେତିକି ବ୍ୟାଣ୍ଡୱିଥ୍ ମୋତେ ମିଳିବନି, ସେଥିପାଇଁ ମୁଁ ଏଇଟା ରେକର୍ଡ଼ କରିକି ଏବେ ଅପଲୋଡ଼ କରୁଛି। ତ ବର୍ତ୍ତମାନ ସମୟ ସେଇ 10 ବାଜିଥିବ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଯେଉଁମାନେ ବି ମୋର ରେଗୁଲାରଲି କ୍ଲାସ୍ ଆଟେଣ୍ଡ କର, ଆଶା କରୁଛି ସେମାନେ ରେଗୁଲାରଲି କ୍ଲାସ୍ ଆଜି ଆଟେଣ୍ଡ କରୁଥିବ। ତ ନାଁ ଗୁଡ଼ାକ ମୁଁ କହୁନି, ବଟ୍ ମୁଁ ଜାଣିଛି ଯେଉଁମାନେ ଆମ ରେଗୁଲାରଲି ଆସନ୍ତି ସେମାନେ ଆସିଥିବ, ନୂଆ ପିଲା ବି ଆସିଥିବ। ଆଉ ଏଇ ସେସନ୍ଟା ଯାହା ମୁଁ ତୁମକୁ ଏବେ ନେଉଛି, ଯେମିତିକି ତୁମମାନଙ୍କ ଏକ୍ଜାମ୍ସରେ ୟୁଜେବୁଲ୍ ହେଇପାରିବ। ଆଉ କ'ଣ ଲାଇକ୍ ଯେଉଁ tried and tested, tried and tested ମାନେ ମୁଁ ଦେଖିଛି, ମୁଁ ଜାଣିଛି, ଟିକେ ଆଇଡ଼ିଆ ଗୋଟେ ଆଟଲିଷ୍ଟ ନେଇଛି ଯେ ସେମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରନ୍ତି ଆଉ କ'ଣ ତୁମକୁ ଷ୍ଟ୍ରାଟେଜି ତୁମକୁ ଯଦି ପୁରା ଯଦି କରିବ ମାନେ ଏ ଏକ୍ଜାମ୍ଟା ତୁମେ କ୍ଲିୟର କରିପାରିବ। ଆଉ ଏତିକି ତ ଆଶା କରିବି, ଯେଉଁ ଯାହା ବି ଷ୍ଟ୍ରାଟେଜି ମୁଁ ଦେଉଛି, ଯଦି ସେଇଟା ତୁମମାନେ ଯଦି ଡେଡିକେଟ୍ ୱେରେ ଯଦି ନେବ ଯଦି ମାନେ ଆରାମରେ ଏଇ ଯେଉଁ ଏକ୍ଜାମ୍ସକୁ ତୁମମାନେ କ୍ଲିୟର କରିପାରିବ। ହେଲା, ତ ସେଥିପାଇଁ ଷ୍ଟାର୍ଟ କରିବା ଆମେ କମ୍ପ୍ୟୁଟରର ସଫ୍ଟୱେର୍ ଉପରେ ଟପିକ୍ ମାନେ ବିଶେଷ କରିକି ଆଉ ତାର କିଛିଟା MCQ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଉଛି ଆଜି ପାଇଁ କୋଟ୍ କ'ଣ? ଆଜି ପାଇଁ କୋଟ୍ ନା, "Push yourself because no one else is going to do it for you." ତ ନିଜେ ସେତିକି ଏଫର୍ଟ ଦେବାର ଅଛି, ନିଜକୁ କ'ଣ ନା ସେତିକି କାମ କରିବାର ଅଛି, କାହିଁକି ନା ଆଉ କେହି ନାହାନ୍ତି ତୁମ ପାଖକୁ ହେଲ୍ପ ଦେବା ପାଇଁ କି ତୁମକୁ ସପୋର୍ଟ କରିବା ପାଇଁ। ତୁମେ ନିଜେ ଯେତିକି ସପୋର୍ଟ ନେଇପାରୁଛ ବା ତୁମେ ନିଜେ ଯେତିକି କାମ କରିପାରୁଛ, ସେଇଟା ହିଁ ଅଲ୍ଟିମେଟଲି ସବୁଠୁ ମ୍ୟାଟର କରିବ। ସେଥିପାଇଁ କ'ଣ କହୁଛି ନା ନିଜକୁ ନିଜେ ଚେଷ୍ଟା କରିକି ଆଗକୁ ବଢ଼। ତାପରେ ପିଲେ ସବୁବେଳେ କହେ ମୋକ୍ ଟେଷ୍ଟଟା ଟିକେ ବହୁତ ଜରୁରୀ। କାଲି କିଛି ଜଣ ପିଲାଙ୍କର ମୋ ମେସେଜ୍ ବି ଆସିଛି ଯେ ସାର୍, ମୋର ଗଣିତରେ ଏତିକି ପ୍ରୋବ୍ଲେମ୍ ଅଛି, ମୁଁ ଫୁଲ୍ ଜାଣିପାରୁନି, ଜିଏସ୍ରେ ଫୁଲ୍ ଜାଣିପାରୁନି। ତ ମୋର ଗୋଟେ କଥା ରହିବ ସେମାନଙ୍କ ପାଇଁ। କ'ଣ କଥା କହିବେ ନା ଲାଇକ୍ ଜିଏସ୍ ହଉ କି ମ୍ୟାଥ୍ ହଉ, ଯାହା ନା ହଉ ନା କାହିଁକି, ମକ୍ ଟିକେ ଜରୁରୀ। ଆଉ ମକ୍ ସହିତ କ'ଣ ନା ମକ୍କୁ ଆନାଲିସିସ୍ କରିବ। ଆନାଲିସିସ୍ ମାନେ କ'ଣ? ସପୋଜ ଗୋଟେ ପରସେଣ୍ଟେଜର କ୍ୱେଶ୍ଚନ୍ ଗୋଟେ ଆସିଛି କିମ୍ବା ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ ଗୋଟେ ଆସିଛି, ତ ମୁଁ କ'ଣ କହିବି ନା ଯଦି ସେ କ୍ୱେଶ୍ଚନ୍ ତମେ ଯଦି ଭୁଲ କରୁଛ ମାନେ ଟିକେ ଜାଣିବା ପାଇଁ ଚେଷ୍ଟା କର କ'ଣ ଯେ କ'ଣ ପାଇଁ ସେ ଜିନିଷଟା ଭୁଲ ହେଲା ବା ତାକୁ ତମେ କେମିତି ସେ ଜିନିଷ ତମେ ଠିକ୍ କରିପାରିବ, ସେ ଜିନିଷ ଉପରେ ଟିକେ ଗୁରୁତ୍ୱ ଟିକେ ଦେବ ମାନେ ଆଉ ଟିକେ ଅଧିକ ଟିକେ ତମର କନସେପ୍ଟ ଟିକେ କ୍ଲିୟର ହେଇପାରିବ। ସେଥିପାଇଁ ମକ୍ ଗୁଡ଼ାକ ଯଦି ନେବା ପାଇଁ ଚାହୁଁଛ OSSSର, Y279 code use କରି ଟିକେ ମକ୍ ଟିକେ ଚେକ୍ କଲେ ସାର୍ଙ୍କୁ ଖୁସି ଲାଗିବ। ତା ସହିତ ପିଲେ କମ୍ପ୍ୟୁଟର ବେଚ୍ ଗୋଟେ ଆମର ଲଞ୍ଚ କରାହେଇଛି, ଡେଡିକେଟେଡ୍ କମ୍ପ୍ୟୁଟର ବେଚ୍ ଗୋଟେ, ଟାର୍ଗେଟ୍ କମ୍ପ୍ୟୁଟର ବେଚ୍ର କ୍ଲାସ୍ ଗୋଟେ ଲଞ୍ଚ କରାହେଇଛି, ଯାହାର କ୍ଲାସ୍ ଡିସେମ୍ବର 22ରୁ ଷ୍ଟାର୍ଟ ହେଉଛି। ଆଉ ଇଏ କ୍ଲାସ୍ ମୁଁ ନିଜେ ନେବି। ପ୍ଲାନ୍ କ'ଣ ରହିବ? ଇଭିନିଂରେ କ୍ଲାସ୍ ହେବ, 7 ଟୁ 8 କି 8 ଟୁ 9 ଆମର ଇଭିନିଂରେ କ୍ଲାସ୍ ହେବ। ଆଉ ଏଇ କ୍ଲାସ୍ରେ ବେସିକ୍ ପ୍ଲାନ୍ ମୋର ଏଇଆ ରହିବ ଯେ କ'ଣ ପ୍ଲାନ୍ ରହିବ ନା ଯେମିତି ତୁମମାନଙ୍କର କମ୍ପ୍ୟୁଟରର କନସେପ୍ଟକୁ ଯେମିତି ମୁଁ ଭଲସେ କ୍ଲିୟର କରିପାରିବି ଯେମିତି, ଆଉ କ'ଣ ଯେମିତି ତୁମମାନଙ୍କର କମ୍ପ୍ୟୁଟର ତୁମମାନେ ଯେମିତି ଭଲ ମାର୍କ ଆଣିପାରିବ, ତା ଉପରେ ମୋର ମେନ୍ ଏଫର୍ଟ ରହିବ ବା ମୋର ମେନ୍ ଚେଷ୍ଟା ରହିବ। କ'ଣ ଚେଷ୍ଟା ରହିବ ଯେ କେମିତି ତୁମମାନେ କମ୍ପ୍ୟୁଟରରେ ଯେମିତି ଭଲ ସ୍କୋର କରିପାରିବ, ଆଉ ଖାଲି ଏମିତି ସ୍କୋର କରିନି, ମୁଁ ବହୁତ ଭଲ ସ୍କୋର ଯେମିତି କରିପାରିବ। ସେଇ ବହୁତ ଭଲ ସ୍କୋର ଆଣିବା ପାଇଁ ଏଇ ଯେଉଁ ଜିନିଷଟା ମୁଁ ଯାହା ବି ଆଣିଛି, ଏଇ ଯେଉଁ ବେଚ୍ଟା ଆଣିଛି, ତାଠୁ ଭଲ ଜିନିଷ ବିଲକୁଲ କିଛି ହେଇପାରିବ ନାହିଁ। ସେଥିପାଇଁ କହୁଛି କ'ଣ ନା ଏଇ ବେଚ୍କୁ ଟିକେ ଚେକ୍ ଆଉଟ୍ କରିବ, ଏଇ ବେଚ୍କୁ ଟିକେ ପ୍ଲାନ୍ କରିବ। ପ୍ରାଇସ୍ 350 ଖଣ୍ଡେ ଥିବ। Y279 ସାର୍ଙ୍କର କୋଡ଼୍ ୟୁଜ୍ କରିବ। Y279 code use କରିକି ବେଚ୍କୁ ଟିକେ ଚେକ୍ ଆଉଟ୍ କରିବ ବୋଲେ ଖୁସି ଟିକେ ଲାଗିବ। ତା ସହିତ ଓଡ଼ିଶା ପୋଲିସ ପାଇଁ ବି ବେଚ୍ ଅଛି, ସେକ୍ରେଟାରୀ ନୂଆ ବେଚ୍ ଆମର ଷ୍ଟାର୍ଟ ହେଇଛି, ସିଭିଲ୍ ସର୍ଭିସ୍ ପାଇଁ ବି ବେଚ୍ ଅଛି। ଯାହା ଇଣ୍ଟରେଷ୍ଟେଡ୍ ତୁମମାନେ ଟିକେ ଚେକ୍ କରିବ। ଆଉ ଆମର ପାଠପଢ଼ା ଆମର ଏଥର ଷ୍ଟାର୍ଟ କରିବା କାହା ଉପରେ ନା କମ୍ପ୍ୟୁଟର ସଫ୍ଟୱେର୍ର MCQ କରିବା ପାଇଁ। ଯେତେ ଅଧିକ ଆମେ କମ୍ପ୍ୟୁଟର ସଫ୍ଟୱେର୍ ଉପରେ MCQ କରିପାରିବା, ଆଜି ଟିକେ ମୁଁ କ୍ଲାସ୍କୁ ମୁଁ ଟିକେ ଷ୍ଟାର୍ଟ କରିବି। ଆଉ ତୁମମାନେ ତ ରେକର୍ଡ଼େଡ଼ ଦେଖିବ, ରେକର୍ଡ଼େଡ଼ ଦେଖିଲା ପରେ ମୋତେ କମେଣ୍ଟରେ ତୁମମାନେ ନିଶ୍ଚୟ ମୋତେ ଜଣେଇବ ବି। ହଉ, କ୍ୱେଶ୍ଚିନ୍ କ'ଣ ପଚାରିଲା ନା what is a set of keyword, symbol and a system of rules? ତ ମୁଁ ପଚାରିଲା କେଉଁଟା ଗୋଟେ କିୱାର୍ଡ କହୁଛେ ବା ସିମ୍ବଲ କହୁଛେ କି ସିଷ୍ଟମ ଅଫ୍ ରୁଲ୍ସ କହୁଛେ, ଆଉ କ'ଣ ହେଉଛି ନା ସେଇଟା ଆମର ହ୍ୟୁମାନ୍ସ ମାନେ ୟୁଜ୍ କରିକି କମ୍ୟୁନିକେଟ୍ କରୁଛନ୍ତି ଆଉ କମ୍ପ୍ୟୁଟର ତାକୁ ଏକ୍ଜିକ୍ୟୁଟ୍ କରୁଛି। କ'ଣ ଆନ୍ସର ଆସିବ କୁହ? ତମକୁ ପଚାରିଲେ କ'ଣଟା? ତମକୁ ପଚାରିଲେ ଏଠି କ'ଣ ନା କେଉଁଟା ଗୋଟେ ଆମର ସିଷ୍ଟମ ଅଫ୍ ବା ସେଟ୍ ଅଫ୍ କିୱାର୍ଡ, ସିମ୍ବଲ କି ରୁଲ୍, ଆଉ ଆମେ ତାକୁ ବ୍ୟବହାର କରିକି ଷ୍ଟେଟମେଣ୍ଟ କ୍ରିଏଟ୍ କରୁଛେ ଆଉ ଷ୍ଟେଟମେଣ୍ଟ ଆମର ଗୋଟେ ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ୍ କରିପାରୁଛେ କହିଲା। ତ ୟାର ଆନ୍ସର ହେଉଛି କ'ଣ ନା କମ୍ପ୍ୟୁଟର ପ୍ରୋଗ୍ରାମ, ରାଇଟ୍? କମ୍ପ୍ୟୁଟର ପ୍ରୋଗ୍ରାମଟା ଗୋଟେ ସେଟ୍ ଅଫ୍ କିୱାର୍ଡ ଗୋଟେ ବା ସିମ୍ବଲ ଗୋଟେ, ଯେଉଁଟା ଆମମାନେ ବ୍ୟବହାର କରିକି ଆମେ କ'ଣ କରୁଛେ ନା ଆମେ ବ୍ୟବହାର କରିକି ଗୋଟେ ମାନେ ପ୍ରୋଗ୍ରାମ ଗୋଟେ ଲେଖୁଛେ କି ବନଉଛେ। ନେକ୍ସଟ, This can be another word for a program. ତ ଗୋଟେ ପ୍ରୋଗ୍ରାମକୁ ଆମେ ଆଉ କେଉଁ ନାଁରେ ଜାଣିପାରିବା ପଚାରିଲା। ଆମେ କେଉଁ ନାଁରେ ଜାଣିବାକୁ? ଗୋଟେ ଯଦି ପ୍ରୋଗ୍ରାମ କଥା ଯଦି କହୁଛେ, ମାନେ ଗୋଟେ ପ୍ରୋଗ୍ରାମକୁ ଆମେ ସଫ୍ଟୱେର୍ ନାଁରେ ବି ଜାଣିଛେ, ରାଇଟ୍? ଆମେ ଗୋଟେ ପ୍ରୋଗ୍ରାମକୁ ଆମେ କ'ଣ କହୁଛେ ନା we can call a program a software as well. ଗୋଟେ ପ୍ରୋଗ୍ରାମକୁ ଆମେ ମାନେ ସଫ୍ଟୱେର୍ ନାଁରେ ଜାଣୁଛେ ଆଉ ତାକୁ ଆମେ କ'ଣ ଡାକୁଛେ ନା ସେ ପ୍ରୋଗ୍ରାମକୁ ଆମେ ସଫ୍ଟୱେର୍ ବୋଲିକିରି ଡାକି ପାରିବା। Next, an error is also known as. ଗୋଟେ ପ୍ରୋଗ୍ରାମର ଯଦି ଏରର ଯଦି ଥାଏ, ଗୋଟେ ପ୍ରୋଗ୍ରାମ ଯଦି ଆମର କ'ଣ ନା ଏରର ଯଦି ଥାଏ, ମାନେ ସେ ପ୍ରୋଗ୍ରାମର ଏରରକୁ ଆମେ କ'ଣ କହିବା? ଏରର ମାନେ କ'ଣ? ଏରର ମାନେ ହେଉଛି ବଗ୍। ଡିବଗ୍ ମାନେ କ'ଣ ନା ସେ ଏରରକୁ ଫାଇଣ୍ଡ ଆଉଟ୍ କରିବାଟା, ତାକୁ ଆମେ ଡିବଗ୍ କହୁଛେ। ଗୋଟେ ପ୍ରୋଗ୍ରାମକୁ ଡିବଗିଂ ମାନେ ଏରରକୁ ଫାଇଣ୍ଡ କରିବା, ବଗ୍ ମାନେ ଏରରକୁ ଆମକୁ ମାନେ ବଗ୍ ମାନେ ହେଉଛି ସେ ଏରରଟା। ଫୋର୍ ଦେଖିବା, which of the following controls the manner of interaction between the user and the operating system? ଏମାନଙ୍କ ଭିତରୁ କୋଉଟା କ'ଣ କରୁଛି ନା ପିଲେ ଗୋଟେ ୟୁଜରକୁ ଆଉ ଅପରେଟିଂ ସିଷ୍ଟମକୁ, ଇଏ ହେଲା ୟୁଜର, ମୁଁ କମ୍ପ୍ୟୁଟର ୟୁଜ୍ କରୁଛି, ଇଏ ହେଉଛି ଅପରେଟିଂ ସିଷ୍ଟମ, ୱିଣ୍ଡୋଜ୍ କଥା କୁହ, ମ୍ୟାକ୍ କଥା କୁହ, ଲିନକ୍ସ କଥା କୁହ, ଏମାନଙ୍କ ଭିତରେ ଗୋଟେ ଲେୟର ଗୋଟେ କିଏ ପ୍ରୋଭାଇଡ଼ କରୁଛି? ଗୋଟେ ଏମାନଙ୍କ ଭିତରେ ଗୋଟେ ଲେୟର ଗୋଟେ କିଏ ପ୍ରୋଭାଇଡ଼ କରେ? କିଏ ପ୍ରୋଭାଇଡ଼ କରେ ନା UI, right? User interface ବା UI କହୁଛେ। ତ ୟୁଆଇଟା ବେସିକାଲି କ'ଣ ଗୋଟେ ଇଣ୍ଟରାକ୍ସନ୍ ପାଇଁ ଗୋଟେ ଲେୟର ଗୋଟେ ପ୍ରୋଭାଇଡ଼ କରେ ଆଉ ତା ହିସାବରେ ଆମେ ଆମର କାମ କରୁଛେ। ସେଥିପାଇଁ ଆନ୍ସର ହେଉଛି UI। UI ହେଉଛି ଏହାର ଆନ୍ସର। ନେକ୍ସଟ ଦେଖିବା, computer language use on the internet is. ତମକୁ କ'ଣ ପଚାର ନା ଏମାନଙ୍କ ଭିତରୁ ଆମମାନେ ଇଣ୍ଟରନେଟ୍ରେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ଆମେ ବ୍ୟବହାର କରିବା? ବେସିକ୍, କୋବଲ, ଜାଭା, ପାସ୍କଲ ନା ନନ୍? ତ ମନେ ରଖିବ କ'ଣ, ଯେତେବେଳେ ଆମେ କୋବଲ କଥା କହୁଛେ, କୋବଲ ମାନେ କ'ଣ? Common business oriented languages. କୋବଲର ଫୁଲ୍ ଫର୍ମ ହେଉଛି କ'ଣ ନା କୋବଲ ମାନେ ହେଉଛି କ'ଣ ଆମର ନା common business oriented language, business oriented language କଥା କହୁଛେ। ପାସ୍କଲଟା କ'ଣ? ପାସ୍କଲ ବି ଗୋଟେ ସେମିତି ଆମର ବିଜନେସ୍ ପର୍ପଜ୍ ମାନେ ପାସ୍କଲଟା ଆମେ ୟୁଜ୍ କରୁଛେ, ତ ପାସ୍କଲ ସେପାରେଟ୍ ପାର୍ଟ। ତାହେଲେ ଆନ୍ସର ହେବ କ'ଣ ଏଠି ନା ଜାଭାଟା ହେଲା। ତ ଜାଭା ଗୋଟେ ଜିନିଷ ଯୋଉଟା ମାନେ ଇଣ୍ଟରନେଟ୍ରେ ମାନେ କ'ଣ ମାନେ କିଛି ଆପ୍ସ ବନେଇବା ପାଇଁ କି ସାଇଟ୍ ବନେଇବା ପାଇଁ ମାନେ ଜାଭାକୁ ଆମେମାନେ ୟୁଜ୍ କରୁଛେ, ରାଇଟ୍? ତ ଆନ୍ସର ହେଉଛି ମୋର କ'ଣ ଏଠି ନା ମୋର ଏଠି ଜାଭା ମୋର ଏଠି ଆନ୍ସର ଆସିବ। ଜାଭା ହେଉଛି ମୋର ଏଠି ଆନ୍ସର। କ୍ଲିୟର? ଜାଭା ହେଉଛି ଗୋଟେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଜାଭାର ଡେଭଲପର କିଏ ଥିଲେ? ଇଏ ବି ବହୁତ କ୍ୱେଶ୍ଚନ୍ ଆସେ ନା ଜେମ୍ସ ଗୋସଲିଂ। କେବେ ହେଇଥିଲା? 1995 ହେଇଥିଲା। କ୍ଲିୟର ଏତିକି? ହଉ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା? A compiler translates a program written in a high level language into. ଗୋଟେ କମ୍ପାଇଲର ଗୋଟେ ପିଲେ ଗୋଟେ ପ୍ରୋଗ୍ରାମକୁ ଟ୍ରାନ୍ସଲେଟ୍ କରୁଛି, ରାଇଟ୍? କ'ଣ ତମକୁ ପଚାରିଲା? ସେଟା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜର ପ୍ରୋଗ୍ରାମଟା ଅଛି, ତାକୁ ସିଏ କୋଉଥିରେ ଟ୍ରାନ୍ସଲେଟ୍ କରିବ କହିଲା? ମସିନ୍ ଲାଙ୍ଗୁଏଜରେ ନା ଅଲଗାରିଦମରେ, ଡିବଗ ପ୍ରୋଗ୍ରାମ, ଜାଭା ନା ନନ୍? ତ ଦେଖ, ଆମେ କ'ଣ ଜାଣିଛେ? ଗୋଟେ କମ୍ପ୍ୟୁଟର କଥା କହୁଛେ, ଗୋଟେ ପ୍ରୋଗ୍ରାମ କଥା କୁହ, ସବୁବେଳେ ଗୋଟେ କମ୍ପ୍ୟୁଟରରେ ବା ଗୋଟେ ପ୍ରୋଗ୍ରାମରେ କ'ଣ ଥାଉଛି ନା ଆମେ ହାଇ ଲେଭେଲ ଲାଙ୍ଗୁଏଜ କହୁଛେ। ହାଇ ଲେଭେଲ ମାନେ ଗୋଟେ କାଇଣ୍ଡ ଅଫ୍ ଇଂଲିଶ ଭଳିଆ, କିନ୍ତୁ ମସିନ୍କୁ ବିଲକୁଲ ବୁଝିପାରେନି ସେ ହାଇ ଲେଭେଲ ଲାଙ୍ଗୁଏଜଟା, ରାଇଟ୍? ଯେତେବେଳେ ମସିନ୍ ସେ ଗୋଟେ ହାଇ ଲେଭେଲ ଲାଙ୍ଗୁଏଜକୁ ବିଲକୁଲ ବୁଝିପାରେନି, ତାହେଲେ କ'ଣ କରିବାକୁ ପଡ଼େ ନା ସେ ହାଇ ଲେଭେଲ ଲାଙ୍ଗୁଏଜକୁ ଆମକୁ ମସିନ୍ ଲାଙ୍ଗୁଏଜକୁ ଆମକୁ ଚେଞ୍ଜ କରିବାକୁ ପଡ଼େ। ଆଉ ମସିନ୍ ଲାଙ୍ଗୁଏଜକୁ ଚେଞ୍ଜ କରିବା ପାଇଁ କ'ଣ ୟୁଜ୍ କରୁଛେ ଆମେ? କମ୍ପାଇଲର ୟୁଜ୍ କରୁଛେ, ଆମେ ଇଣ୍ଟରପ୍ରେଟର ୟୁଜ୍ କରୁଛେ। କ'ଣ ପାଇଁ ୟୁଜ୍ କରୁଛେ ନା ତାକୁ ଆମେ ମସିନ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ। ସେଥିପାଇଁ ଆନ୍ସର ହେଉଛି ଆମର କ'ଣ ନା ମସିନ୍ ଲାଙ୍ଗୁଏଜ ହେଉଛି ୟାର ଆନ୍ସର। ନେକ୍ସଟ ଦେଖିବା, what contains specific rules and words that express the logical steps of an algorithm? What contains specific rules and words that express the logical step of an algorithm? ତମକୁ ପଚାରିଲା କ'ଣ ନା କିଏ ଆମର କ୍ୟାରି କରିଥାଏ ବୋଲେ, କିଏ ଆମର କ୍ୟାରି କରିଥାଏ, କ'ଣଟା କ୍ୟାରି କରିଥାଏ ନା ବେଲେ ଯେଉଁ ବେସିକ୍ ରୁଲ୍ସ ଗୁଡ଼ାକ, ବେସିକ୍ ୱାର୍ଡ ଗୁଡ଼ାକ ଯୋଉଟା ଆମେ କରୁଛେ। ତ କ'ଣ ହେଉଛି ଦେଖ, ଲାଇକ୍ ଆମର ୟାର ଆନ୍ସର କ'ଣ ହେଇପାରିବ? ତମକୁ କ'ଣ କହିଲେ? ତମକୁ କହିଲା ଏଠି ପଚାରିଲା କ'ଣ ନା ମାନେ କାହା ପାଖରେ ଗୋଟେ ପ୍ରୋଗ୍ରାମର ସ୍ପେସିଫିକ୍ ରୁଲ୍ସ ଗୁଡ଼ାକ ଥାଉଛି ଆଉ ୱାର୍ଡ ଗୁଡ଼ାକ ଥାଉଛି, ଯିଏକି କ'ଣ କରୁଛି ନା ଯିଏକି ତମକୁ ଏକ୍ସପ୍ରେସ୍ କରୁଛି ବୋଲି ପଚାରିଲା। What କ'ଣ ସ୍ପେସିଫିକ୍ ରୁଲ୍ସ ଆଣ୍ଡ ୱାର୍ଡସ୍। ତ ଏଇଠି ଦେଖ ପିଲେ, ଯଦି ସ୍ପେସିଫିକ୍ ରୁଲ୍ସ ଆଣ୍ଡ ୱାର୍ଡ କଥା ଯଦି ପଚାରିଲା, ଯଦି ମାନେ ତମକୁ ପଚାରିଲା କ'ଣ ସ୍ପେସିଫିକ୍ ୱାର୍ଡ that ଯେଉଁ ଷ୍ଟେପ୍ସ ଅଫ୍ ପ୍ରୋଗ୍ରାମ, ମାନେ ଏଇଠି ଆମେ ସିଣ୍ଟାକ୍ସ କହିପାରିବା, ରାଇଟ୍? ସିଣ୍ଟାକ୍ସ ପାଖରେ ଗୋଟେ ସ୍ପେସିଫିକ୍ ରୁଲ୍ସ ଥାଏ ଆଉ ଆମେ କ'ଣ ୟୁଜ୍ କରୁନା, ଆମେ ସିଣ୍ଟାକ୍ସ ଆମେ ୟୁଜ୍ କରୁଛେ ଏଇ ଜିନିଷକୁ ଆମେ ଏକ୍ସପ୍ଲେନ୍ କରିବା ପାଇଁ ବୋଲିକିରି କହୁଛେ। କ୍ଲିୟର ଏତିକି? ଆନ୍ସର ହେଉଛି ଆମର କ'ଣ ନା ସିଣ୍ଟାକ୍ସ ହେଉଛି ଆମର ଏଠି ଆନ୍ସର ହେଲା। ସିଣ୍ଟାକ୍ସ ପାଖରେ ଗୋଟେ ସିଣ୍ଟାକ୍ସରେ ବେସିକ୍ ରୁଲ୍ସ ଗୁଡ଼ାକ ଆମର ବେସିକାଲି ଥାଉଛି। ନେକ୍ସଟ କ'ଣ ପଚାରିଲା? What is a program that makes the computer easier to use? ତମକୁ କ'ଣ ପଚାରିଲା ନା ଏମାନଙ୍କ ଭିତରୁ ପେଲେ କେଉଁ ପ୍ରୋଗ୍ରାମଟା ଗୋଟେ କମ୍ପ୍ୟୁଟରର ବ୍ୟବହାରକୁ ଇଜି କରାଏ ବୋଲିକିରି ପଚାରିଲା। କ'ଣ ତମକୁ ପଚାରିଲା ନା what is a program that makes the computer easier to use? ଏମାନଙ୍କ ଭିତରୁ କୋଉଟା ଆମର ଗୋଟେ କମ୍ପ୍ୟୁଟରକୁ ଇଜିଅର ଟୁ ୟୁଜ୍ କରେ ନା ଆନ୍ସର ହେଉଛି ୟୁଟିଲିଟି ସଫ୍ଟୱେର ହେଲା। ଆନ୍ସର ହେଉଛି କ'ଣ ନା ୟୁଟିଲିଟି ସଫ୍ଟୱେର୍ ହେଉଛି ଆମର ଏଠି ଆନ୍ସର। ତ ସଫ୍ଟୱେର୍ ମାନେ କ'ଣ? ସଫ୍ଟୱେର୍ ମାନେ ଗୋଟେ ପ୍ରୋଗ୍ରାମ ଗୋଟେ ଆମେ କରିଛେ, ଆଉ ସେ ପ୍ରୋଗ୍ରାମଟା ଗୋଟେ ସ୍ପେସିଫିକ୍ ପର୍ପଜ୍ ପାଇଁ ସେ ପ୍ରୋଗ୍ରାମ ଆମେ ୟୁଜ୍ କରୁଛେ, ତ ତାକୁ ଆମେ ସଫ୍ଟୱେର୍ କହିଲେ। ଫାର୍ଷ୍ଟ କଥା, ରାଇଟ୍? ସଫ୍ଟୱେର୍ କଥା ଯେତେବେଳେ କହୁଛେ, ଏଇଠି ଆମର କ'ଣ ହେବ ନା ସଫ୍ଟୱେର୍ ଆମର ୟୁଜୁଆଲି ତିନି ଟାଇପ୍ର ଥାଏ। ଗୋଟେ ହେଲା ଅପରେଟିଂ ସିଷ୍ଟମ୍, ମାନେ ଯେଉଁ ମାଇକ୍ରୋସଫ୍ଟ କଥା କହୁଛେ, ମାଇକ୍ରୋସଫ୍ଟ ଆମର କ'ଣ ଗୋଟେ ଅପରେଟିଂ ସିଷ୍ଟମ୍ ହେଇଗଲା। ଦ୍ୱିତୀୟ ହେଉଛି କ'ଣ ମୋର ନା ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ ମାନେ ଯେଉଁଥିରେ ଆମେ ରିପୋର୍ଟ ଗୁଡ଼ାକ ଲେଖୁଛେ, ଇମେଲ୍ ପାଇଁ ଯାହା କରୁଛେ, ଇଏ ସବୁ ହେଉଛି ମୋର କ'ଣ ଆପ୍ଲିକେସନ୍ ସଫ୍ଟୱେର୍। ତୃତୀୟ ହେଉଛି ମୋର କ'ଣ ନା ୟୁଟିଲିଟି ସଫ୍ଟୱେର୍। ୟୁଟିଲିଟି ମାନେ କ'ଣ ନା ଯିଏ ତୁମର କମ୍ପ୍ୟୁଟରକୁ ଭଲ କଣ୍ଡିସନ୍ ରଖେ। ଭଲ କମ୍ପ୍ୟୁଟର ଗୋଟେ କଣ୍ଡିସନ୍ ରଖେ ମାନେ କ'ଣ? ଲାଇକ୍ ମୁଁ ଯଦି କହିଲି ମୋର କ'ଣ ନା ଆଣ୍ଟି ଭାଇରସ୍ ସଫ୍ଟୱେର୍ କଥା କହିଲି, କିମ୍ବା କ'ଣ କହିଲି ଗୋଟେ ସି କ୍ଲିନର କଥା ଶୁଣିଥିବ, କିମ୍ବା ଡିସ୍କ ଡିଫ୍ରାଗମେଣ୍ଟର କଥା ଶୁଣିଥିବ। ମାନେ ଯିଏ ଆମର କ'ଣ କରୁଛି ନା ଯିଏ ଆମର କମ୍ପ୍ୟୁଟରକୁ ମାନେ ଗୋଟେ ଭଲ ଷ୍ଟେଟ୍ରେ ରଖେ, ଲେଟ୍ ସେ କମ୍ପ୍ୟୁଟର ଆମର ହ୍ୟାଙ୍ଗ ଯେମିତି କରେଇବନି, ରାଇଟ୍? କିମ୍ବା କମ୍ପ୍ୟୁଟରଟା ଠିକ୍ସେ ଚାଲିପାରିବ, ତାକୁ ଆମେ ୟୁଟିଲିଟି କଥା କହୁଛେ। ଆପ୍ଲିକେସନ୍ ମାନେ ଆପ୍ସ, ଯେମିତି ତୁମେ ଫୋନ୍ରେ ଯେମିତି କିଛିଟା ଆପ୍ସ ରଖୁଛ, ଏଇଠି ବି ସେଇ ଟାଇପ୍ର ଆମେ ଆପ୍ସକୁ ହିଁ ଆମେମାନେ ଆପ୍ଲିକେସନ୍ ସଫ୍ଟୱେର୍ ବୋଲିକିରି କହିବା, ହେଲା। ନେକ୍ସଟ ଦେଖିବା, What tells the computer how to use its component? ତ ମୁଁ କ'ଣ ପଚାରେ ନା କେଉଁ ଏମାନଙ୍କ ଭିତରୁ କିଏ ଗୋଟେ କମ୍ପ୍ୟୁଟରକୁ କହୁଛି କ'ଣ ବୋଲିକିନା ତାର କମ୍ପୋନେଣ୍ଟ ଗୁଡ଼ା ତୁମମାନେ କେମିତି ବ୍ୟବହାର କରିବ ବୋଲିକିରି। ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେଉଛି ନା ଆମର ମାନେ ଆପ୍ଲିକେସନ୍ ପ୍ରୋଗ୍ରାମ ଗୁଡ଼ାକ ଆମକୁ ଏଲାଉ କରୁଛି। କ'ଣ ପାଇଁ ଏଲାଉ କରୁଛି ନା ତାର କମ୍ପୋନେଣ୍ଟ ଗୁଡ଼ାକ ପ୍ରପରଲି ୟୁଜ୍ କରିବା ପାଇଁ ଆମକୁ କ'ଣ ଏଲାଉ କରୁଛି ନା ଆମକୁ ଆପ୍ଲିକେସନ୍ ପ୍ରୋଗ୍ରାମ ଆମକୁ ଏଲାଉ କରୁଛି, ରାଇଟ୍? ଆମେ ଆପ୍ଲିକେସନ୍ ପ୍ରୋଗ୍ରାମ ୟୁଜ୍ କରିକିରି ଆମେ ବହୁତ ଜିନିଷ କରିପାରିବା। ନେକ୍ସଟ କ'ଣ ପଚାରିଲା? Which of the following is a programming language for creating special applets? ତମକୁ ପଚାରିଲା କ'ଣ ନା ଏପ୍ଲେଟ୍ସ କ୍ରିଏସନ୍ ପାଇଁ ଏମାନଙ୍କ ଭିତରୁ ଆମେ କ'ଣ ବ୍ୟବହାର କରୁଛେ କି କ'ଣ ଆମେ ବ୍ୟବହାର କରିପାରିବା, ରାଇଟ୍? ଫାର୍ଷ୍ଟ କଥା ଦେଖ, ଯେତେବେଳେ ଆମେ ଏପ୍ଲେଟ୍ କଥା ଯେତେବେଳେ କହୁଛେ, କାହା କଥା କହୁଛେ ନା ଯେତେବେଳେ ଆମେ ଏପ୍ଲେଟ୍ସ କଥା କହୁଛେ, ତମକୁ ଜାଣିବାର ଅଛି କ'ଣ ନା ଏପ୍ଲେଟ୍ ମାନେ କ'ଣ। ତ ବେସିକାଲି ଯେତେବେଳେ ଆମେ ଏପ୍ଲେଟ୍ କଥା କହୁଛେ, ଯେତେବେଳେ ଆମେ କ'ଣ ନା ଏପ୍ଲେଟ୍ କଥା କହୁଛେ, ଏପ୍ଲେଟ୍ର ବେସିକ୍ ମିନିଂ ହେଉଛି କ'ଣ ନା ଏଇଟା ଗୋଟେ ଛୋଟିଆ ପ୍ରୋଗ୍ରାମ ଗୋଟେ, ଏଇଟା ଗୋଟେ କ'ଣ ଏପ୍ଲେଟ୍ ହେଉଛି ଗୋଟେ ଛୋଟିଆ ପ୍ରୋଗ୍ରାମ ଗୋଟେ ହେଉଛି ଏପ୍ଲେଟ୍ଟା। ଆଉ କ'ଣ କରେ ନା ୟୁଜୁଆଲି ଗୋଟେ ୱେବ୍ରେ, ୟୁଜୁଆଲି କ'ଣ କହିଲେ ଗୋଟେ ୱେବ୍ରେ ଡାଇନାମିକ୍ କଣ୍ଟେଣ୍ଟ ଜେନେରେଟ୍ କରିବା ପାଇଁ, ଗୋଟେ ୱେବ୍ରେ କ'ଣ କଲେ ଆମର ନା ଡାଇନାମିକ୍ କଣ୍ଟେଣ୍ଟ ଜେନେରେଟ୍ କରିବା ପାଇଁ ଆମେ ଏପ୍ଲେଟ୍ ଆମମାନେ ୟୁଜ୍ କରୁଛେ। କ୍ଲିୟର ଏତିକି ହେଲା ପିଲେ? ଡାଇନାମିକ୍ କଣ୍ଟେଣ୍ଟ ପାଇଁ ଆମେ କରୁଛେ, ମାନେ ଲେଖିପାରିବା କ'ଣ ଏପ୍ଲେଟ୍ ଗୋଟେ ଜାଭା ପ୍ରୋଗ୍ରାମ ଗୋଟେ ଥାଏ, ଆଉ ଯେଉଁଟା ଗୋଟେ ଆମେ ୱେବ୍ ପେଜ୍ରେ ଏମ୍ବେଡ୍ କରିକି ରଖିଥାଏ। ତାହେଲେ ଆନ୍ସର ହେଉଛି କ'ଣ ନା ଜାଭା, ହେଲା। ଜାଭାଟା ମାନେ ଏପ୍ଲେଟ୍ ପାଇଁ ୟୁଜ୍ କରୁଛେ। ଏପ୍ଲେଟ୍ କ'ଣ କହିଲି? ଏପ୍ଲେଟ୍ ହେଉଛି ଗୋଟେ ଛୋଟିଆ ଛୋଟିଆ ଆପ୍ଲିକେସନ୍ ଗୁଡ଼ାକ, ୟୁଜୁଆଲି କ'ଣ ସେଇଟା ଜାଭାରେ ଲେଖାଯାଇଥାଏ। ଆଉ କ'ଣ ପାଇଁ ନା ଇଣ୍ଟରନେଟ୍ ସର୍ଭରରେ କିଛିଟା କାମ କରିବା ପାଇଁ ଆମେ ଏପ୍ଲେଟ୍ ଆମେ ବନେଇ ଚାଲି କହିଲା। ଜାଭା କଥା କହିଛି ଜେମ୍ସ ଓ ତାପରେ ଜାଭାର ଫାଉଣ୍ଡର କଥା ଆମେ କହୁଥିଲେ ପିଲା, ଆମେ ଜାଭାର ଫାଉଣ୍ଡର କଥା ବି ମୁଁ ତୁମକୁ କହିଛି, ତ ତୁମକୁ ଟିକେ ମନେ ରଖିବାର ଅଛି ଜେମ୍ସ ଗୋସଲିଂ ହେଉଛନ୍ତି ଜାଭାର ଫାଉଣ୍ଡର। ବାର କ'ଣ ପଚାରିଲା? ଲିନକ୍ସଟା ଆମର କେଉଁ ଟାଇପ୍ର ସଫ୍ଟୱେର୍? ଲିନକ୍ସଟା କେଉଁ ଟାଇପ୍ର ସଫ୍ଟୱେର୍ ବୋଲିକି ପଚାରିଲା। ସେୟାରୱେର୍ ପଚାରିଲା ନା କମର୍ସିଆଲ ପଚାରିଲା, ପ୍ରୋପ୍ରାଇଟରୀ ପଚାରିଲା ନା ଓପେନ୍ ସୋର୍ସ ପଚାରିଲା? ୟା ଉପରେ ବି ଦେଖ ଆମେ ବହୁତ ଥର ଡିସ୍କସ୍ କରୁଛେ, ରାଇଟ୍? ଏଇ ଟାଇପ୍ର ଉପରେ। ତ ପ୍ରଥମ କଥା ହେଉଛି କ'ଣ ନା କମର୍ସିଆଲ ମାନେ କ'ଣ? ଲାଇକ୍ ଯେଉଁଟା କମ୍ପ୍ଲିଟଲି ମାନେ ଗୋଟେ ବିକିବା ପାଇଁ ତାକୁ ଆମେ କମର୍ସିଆଲ କହୁଛେ। ସେୟାରୱେର୍ ମାନେ କ'ଣ? ତମକୁ ସେ 15 ଦିନ 20 ଦିନ ତମକୁ ମାଗଣାରେ ୟୁଜ୍ କରିବାକୁ ଦେବ, ତାପରେ ତମକୁ ସେ ପଇସା ମାଗିବ, ତାକୁ ଆମେ ସେୟାରୱେର୍ ବୋଲି କହୁଛେ। ପ୍ରୋପ୍ରାଇଟରୀ ମାନେ କ'ଣ ନା ସେଇଟା ସେ ଗୋଟେ କମ୍ପାନୀ ଖାଲି, ସେ କାହାକୁ ବିକୁନି ବି, ସେ ତା ନିଜର ନିଜ ପାଇଁ ସେ କରିଦେବ, ପ୍ରୋପ୍ରାଇଟରୀ କହିପାରିବା। ଓପେନ୍ ସୋର୍ସ ମାନେ କ'ଣ ନା ଯେଉଁଟା କମ୍ପ୍ଲିଟଲି ଓପେନ୍ ଅଛି, ତମେ ଯେଉଁ ଆଣିଲ, ଲଗେଇଲ, ତମେ ଚଲେଇଲ, ତାକୁ ଆମେ ଓପେନ୍ ସୋର୍ସ କହୁଛେ। ତାହେଲେ ଆନ୍ସର କ'ଣ ହେବ ନା ଲିନକ୍ସଟା ହେଉଛି ମୋର ଗୋଟେ open source software, right? Next କ'ଣ ପଚାରିଲା? The operating system that is self contained in a device and a resident in the ROM. କ'ଣ ପଚାରିଲା? ଏମାନଙ୍କ ଭିତରୁ କେଉଁ ଅପରେଟିଂ ସିଷ୍ଟମଟା ଗୋଟେ ଡିଭାଇସ୍ ଭିତରେ ଥାଏ, ଆଉ କ'ଣ କରେ ନା ସେ ଡିଭାଇସ୍ ରୋମ୍ ଭିତରେ ଥାଏ, ରୋମ୍ ଭିତରେ ଥାଇ କାମ କରେ। ବେସିକ୍ ତମକୁ ଯଦି ବୁଝିବା ପାଇଁ ଯଦି ମାନେ ଗୋଟେ ସ୍ମାର୍ଟ ୱାଚ୍ କଥା ମନେ ପକାଇଲେ, ଗୋଟେ ସ୍ମାର୍ଟ ୱାଚ୍ କଥା କୁହ, ତମେ ଦେଖିଥିବ ଗୋଟେ ସ୍ମାର୍ଟ ୱାଚ୍ ଭିତରେ ତା ନିଜର ବି ଅପରେଟିଂ ସିଷ୍ଟମ ଗୋଟେ ଥିବ, ରାଇଟ୍? ତାର ବି କିଛିଟା ମେମୋରି ଥିବ, ରାଇଟ୍? ତ ଏଇସବୁ ଜିନିଷଟାକୁ ଆମର ଅପରେସନ୍ କେମିତି କରେ, ଏଗୁଡ଼ା ସବୁ ଆମର ପରଫର୍ମ କେମିତି କରେ ନା ଏଇ ଜିନିଷକୁ ସବୁ ଅପରେଟ୍ କରିବା ପାଇଁ କଥା କୁହ, କିମ୍ବା କ'ଣ କହୁଛି ଏଇସବୁ ଜିନିଷକୁ ତମର ପରଫର୍ମ କରିବା ପାଇଁ କୁହ, ଆମେ କ'ଣ ୟୁଜ୍ କରିବା? ଆମେ ଏମ୍ବେଡେଡ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରିବା, ହେଲା। ଆନ୍ସର ହେଉଛି କ'ଣ ଆମର ଏମ୍ବେଡେଡ୍ ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ କମ୍ପ୍ୟୁଟରର ସ୍ପେସିଫିକ୍ ଟାସ୍କ ଆମେ ଏମ୍ବେଡେଡ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରିବା। Next, to be able to boot the computer. ଗୋଟେ କମ୍ପ୍ୟୁଟରକୁ ଯଦି ବୁଟ୍ କରିବାର ଅଛି ବା ଗୋଟେ କମ୍ପ୍ୟୁଟରକୁ ତୁମକୁ ଯଦି ଅନ୍ କରିବାର ଅଛି ମାନେ ତୁମକୁ କ'ଣ ଦରକାର? ଗୋଟେ କମ୍ପ୍ୟୁଟରକୁ ଅନ୍ କରିବାର ଅଛି ମାନେ ଓବିୟସ୍ କଥା ବେଲେ କ'ଣ ନା ଗୋଟେ କମ୍ପ୍ୟୁଟରକୁ ତୁମକୁ ଯଦି ଅନ୍ କରିବାର ଅଛି ମାନେ ବିନା ଅପରେଟିଂ ସିଷ୍ଟମରେ ଆମର କ'ଣ ନା ଆମର କମ୍ପ୍ୟୁଟର ଆମର ବିଲକୁଲ ଅନ୍ ହେବ ନାହିଁ। ତ ଆମକୁ କ'ଣ ଦରକାର? ଆମକୁ ଅପରେଟିଂ ସିଷ୍ଟମ ଗୋଟେ ବାଧ୍ୟ। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ଭିତରୁ କେଉଁ ଟୁଲ୍ଟା ଗୋଟେ ମାନେ ୟୁଟିଲିଟି ସଫ୍ଟୱେର୍ ହେଇଥିବ, ଯିଏକି ସର୍ଚ୍ଚ କରୁଛି ଆଉ କମ୍ପ୍ୟୁଟରର ଅନନେସେସାରୀ ଫାଇଲ୍କୁ ରିମୁଭ୍ କରୁଛି? Device dependent, disk clean up, disk defragmenter ନା ନନ୍? କ'ଣ ଆନ୍ସର ଆସିବ କୁହ। ତମକୁ ପଚାରିଲେ କ'ଣ ନା what is a tool that searches for and removes unnecessary files? ଏମାନଙ୍କ ଭିତରୁ କେଉଁଟା ଗୋଟେ ଟୁଲ୍ଟା ଯିଏ ଆମର କ'ଣ କରେ ପିଲେ, ସର୍ଚ୍ଚ କରିକିରି ଅନନେସେସାରୀ ଫାଇଲ୍କୁ ରିମୁଭ୍ କରେ? Device dependent, disk clean up, disk defragmenter ନା ନନ୍? କ'ଣ ଆନ୍ସର ଆସିବ କୁହ ନା ଓଭିୟସ୍ କଥା ପିଲେ, ଯଦି ତମକୁ ସର୍ଚ୍ଚ କରିକିରି ଅନନେସେସାରୀ ଫାଇଲ୍ କଥା ଯଦି କହିଲା ମାନେ ତାକୁ ଆମେ ଡିଭାଇସ୍ ମାନେ ଡିସ୍କ କ୍ଲିନ୍ ଅପ୍ କଥା କହୁଛେ। ଯେମିତି ଆମର ସି କ୍ଲିନର କଥା କହୁଛେ, ସେ କ'ଣ କରେ ନା ଯଦି ଅନନେସେସାରୀ କେସେ ଥିବ, ଅନନେସେସାରୀ କୁକିଜ୍ ଥିବ, ତାକୁ ସେ ହଟେଇବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An application that runs the same on multiple OS is called. ତମକୁ କ'ଣ ପଚାରିଲା ନା ଗୋଟେ ଆପ୍ଲିକେସନ୍ ଗୋଟେ ଯାହାର ଡିଜାଇନଟା ଆମର କ'ଣ ପାଇଁ ହେଇଛି ନା ଯାହାର ଡିଜାଇନଟା ଆମର ହେଇଛି କ'ଣ ନା ମଲ୍ଟିପଲ୍ ଓଏସ୍ରେ କାମ କରିବା ପାଇଁ ଯାହାର ଡିଜାଇନଟା ହେଇଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ସିଙ୍ଗଲ ପ୍ଲାଟଫର୍ମ କହିବା ନା ଡିଭାଇସ୍ ଇଣ୍ଡିପେଣ୍ଡେଣ୍ଟ କହିବା ନା କ୍ରସ୍ ପ୍ଲାଟଫର୍ମ କହିବା ନା ନନ୍ କହିବା? ତାକୁ ଆମେ କ୍ରସ୍ ପ୍ଲାଟଫର୍ମ ଆପ୍ଲିକେସନ୍ କହୁଛେ, ହେଲା। କ୍ରସ୍ ପ୍ଲାଟଫର୍ମ ମାନେ କ'ଣ? ଲାଇକ୍ ସେଇଟା ମାନେ କିଛି ତାକୁ ଆପ୍ଲିକେସନ୍ ମ୍ୟାଟର କରୁନି, ମାନେ ସେ ୱେବ୍ରେ ଚାଲିପାରିବ, ଆଣ୍ଡ୍ରଏଡ଼୍ରେ ଚାଲିପାରିବ, ଆଇଓଏସ୍ରେ ଚାଲିପାରିବ, ତାକୁ ଆମେ କ୍ରସ୍ ପ୍ଲାଟଫର୍ମ ବୋଲିକିରି କହୁଛେ, ହେଲା, ବା ହାଇବ୍ରିଡ୍ ବି କହିପାରିବା। କ୍ଲିୟର ଏତିକି? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? Which of the following is designed to control the operation of a computer? ଗୋଟେ କମ୍ପ୍ୟୁଟରର ଅପରେସନକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ଡିଜାଇନ୍ କରୁଛେ? Application software, system software, utility software ନା ୟୁଜର? ତାକୁ ଆମେ ସିଷ୍ଟମ ସଫ୍ଟୱେର୍ କହୁଛେ। ସିଷ୍ଟମ ସଫ୍ଟୱେର୍ କ'ଣ କରେ ନା ଆମର ଯେଉଁ କମ୍ପ୍ୟୁଟରର ଅପରେସନକୁ କଣ୍ଟ୍ରୋଲ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not an example of system software? ଏମାନଙ୍କ ଭିତରୁ ସିଷ୍ଟମ ସଫ୍ଟୱେର୍ର ଏକ୍ଜାମ୍ପଲ୍ କିଏ ନାହିଁ କହିଲା। ଲାଙ୍ଗୁଏଜ ଟ୍ରାନ୍ସଲେଟର ନାହିଁ, ୟୁଟିଲିଟି ସଫ୍ଟୱେର୍ ନାହିଁ, କମ୍ୟୁନିକେସନ୍ ସଫ୍ଟୱେର୍ ନାହିଁ ନା ୱାର୍ଡ ପ୍ରୋସେସର ନାହିଁ? ଓଭିୟସ୍ କଥା ପିଲେ, କ'ଣ ଓଭିୟସ୍ କଥା ନା ୱାର୍ଡ ପ୍ରୋସେସରଟା ଗୋଟେ ଆମର ସିଷ୍ଟମ ସଫ୍ଟୱେର୍ରେ ଯିବ ନାହିଁ। ୱାର୍ଡ ପ୍ରୋସେସର ଗୋଟେ କ'ଣ ନା ଆପ୍ଲିକେସନ୍ ଗୋଟେ, ରାଇଟ୍? ୱାର୍ଡ ପ୍ରୋସେସର କଥା କହିଲି ଆମର ପ୍ଲେନ୍ ଗୋଟେ ଆପ୍ଲିକେସନ୍ ଗୋଟେ ହେଉଛି। ସେଥିପାଇଁ ଆନ୍ସର ହେଉଛି କ'ଣ ନା 17ଟା ମୋର ହେଉଛି ଆନ୍ସର ଏଠି। କ୍ଲିୟର ଏତିକି ହେଲା? ଇଏ ହେଉଛି କଥା। କ୍ୱେଶ୍ଚିନ୍ କରିବା ଆଗରୁ ପିଲେ କାହା କଥା କହିବେ ନା କ୍ୱେଶ୍ଚିନ୍ କରିବା ଆଗରୁ ମୁଁ କାହା କଥା କହିବି ଆମର ନା ସାର୍ଙ୍କର ଗୋଟେ ପିଲେ ଡେଡିକେଟେଡ୍ କମ୍ପ୍ୟୁଟର ବେଚ୍ ଗୋଟେ ଆସିଛି, ଜାଣିଥିବ, ଯେଉଁଥିରେ ଆମେ 35+ ଆୱାରର କ୍ଲାସ୍ ଆମମାନେ କରିବା। କେଉଁଥିରେ ନା ଏଇ ଯେଉଁ ଡେଡିକେଟେଡ୍ କମ୍ପ୍ୟୁଟର ବେଚ୍ରେ ଆମମାନେ 35+ ଆୱାର ଆମେ କ୍ଲାସ୍ କରିବା ଟିକେ। ତ ଚେକ୍ଆଉଟ୍ ଟିକେ କରିବ ବୋଲେ ଏଇ ଯେଉଁ ବେଚ୍ଟାକୁ ଟିକେ କ'ଣ କହିନା ଟିକେ ବୋଲେ ଖୁସି ଟିକେ ଲାଗିବ। କ'ଣ ପାଇଁ କହୁଛ ନା ଏଇ ଯେଉଁ ବେଚ୍ର ପ୍ଲାନ୍ଟା ବହୁତ ଭଲସେ ଆମମାନେ କରିଛେ, ଯେମିତିକି ତମମାନଙ୍କୁ କ'ଣ ହେଇପାରିବ ନା ତମମାନଙ୍କୁ ସେଇ ବେଚ୍ରେ ତମମାନଙ୍କୁ ଗୋଟେ ୟୁଟିଲିଟି ତମେ କରିପାରିବ ଯେମିତି ସେଇ ହିସାବରେ ପ୍ଲାନ୍ ହେଇଛି, ରାଇଟ୍? ତମମାନେ ଡିସପ୍ଲେରେ ଦେଖିପାରୁଥିବ ତଳେ ସେଇ ବେଚ୍ ଉପରେ ଟିକେ ଚେକ୍ଆଉଟ୍ କରିବ ବୋଲେ ସେ ବେଚ୍କୁ ଟିକେ କ'ଣ ନା ଖୁସି ଟିକେ ଲାଗିବ। କ୍ଲିୟର ଏତିକି ହେଲା? ହଉ, ଆନ୍ସର ହେଉଛି କ'ଣ? ୟାର ଆନ୍ସର ହେଉଛି ଆମର ୱାର୍ଡ ପ୍ରୋସେସର, ରାଇଟ୍? ନେକ୍ସଟ ଦେଖିବା। ନେକ୍ସଟ କ'ଣ ପଚାରିଲା? OSS stand for, OSS ର ଫୁଲ୍ ଫର୍ମ କ'ଣ ପଚାରିଲା? Open system service, open source software, open system software, open synchronize software ନା କ'ଣ? OSS ମାନେ କ'ଣ? OSS ମାନେ କ'ଣ? OSS ମାନେ ହେଉଛି ଆମର ଓପେନ୍ ସୋର୍ସ ସଫ୍ଟୱେର୍ ମାନେ OSS କହୁଛୁ, ଯେମିତି ଲିନକ୍ସ କଥା କହିଲେ। ନେକ୍ସଟ କ'ଣ ପଚାରିଲା? Set of program which consist of full documentation. ତମକୁ କ'ଣ ପଚାରିଲା ନା ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ ଅଛି ଯେଉଁଥିରେ ଆମର କ'ଣ ନା ଡକୁମେଣ୍ଟେସନ୍ ଆମର ଯଦି ଭଲରେ ଅଛି, ତାକୁ ଆମେ କ'ଣ କହିବା କହିଲା। ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ ଯେଉଁଥିରେ ଆମର କ'ଣ ଯେ ବହୁତ ସାରା ମାନେ କମ୍ପ୍ଲିଟ୍ ଡକୁମେଣ୍ଟେସନ୍ ଯଦି ଅଛି ମାନେ ତାକୁ ଆମେ କ'ଣ କହିବା? Software package, system software, next ଲେଖିଲା ୟୁଟିଲିଟି ସଫ୍ଟୱେର୍, ତାପରେ ଲେଖିଲା ଫାଇଲ୍ ପ୍ୟାକେଜ୍। ଆମେ ତାକୁ କ'ଣ କହିବା ଲିକି କହିଲା। କ'ଣ ଆନ୍ସର ଆସିବ? ତାକୁ ଆମେମାନେ କ'ଣ କହିବା ନା ତାକୁ ଆମେମାନେ କ'ଣ କହିବା ନା ଗୋଟେ ଯଦି ଫୁଲ୍ ଡକୁମେଣ୍ଟେସନ୍ ଯଦି ଅଛି ଯଦି ମାନେ କମ୍ପ୍ଲିଟ୍ ସଫ୍ଟୱେର୍ ସେଟା ହେଲା, ଆଉ ସେ ଯଦି କମ୍ପ୍ଲିଟ୍ ସଫ୍ଟୱେର୍ ଯଦି ହେଲା ହେଲେ ତାକୁ ଆମେ ସଫ୍ଟୱେର୍ ପ୍ୟାକେଜ୍ କହୁଛେ, ରାଇଟ୍? ଗୋଟେ ସଫ୍ଟୱେର୍ ପ୍ୟାକେଜ୍ ଭିତରେ ଏଇ ସବୁ ଜିନିଷ ଇନକ୍ଲୁଡ଼ ହେଇକି ଥାଏ ବା ସବୁ ଜିନିଷ ଆମର କ'ଣ ନା ଇନଭଲ୍ଭ ହେଇଥିଲେ ତାକୁ ଆମେ ସଫ୍ଟୱେର୍ ପ୍ୟାକେଜ୍ ବୋଲି କହିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ ପଚାରିଲା? The software substituted for hardware and stored in a RAM. ଏମାନଙ୍କ ଭିତରୁ ଗୋଟେ ସଫ୍ଟୱେର୍ ଗୋଟେ ପିଲେ ଯଦି ଆମର ରୋମ୍ ଭିତରେ ଥାଉଛି, ରାଇଟ୍? ଗୋଟେ ଆମର ସଫ୍ଟୱେର୍ ଗୋଟେ ଯଦି ରୋମ୍ ଭିତରେ ଥାଉଛି, ତାକୁ ଆମେମାନେ କ'ଣ କହିବା କହିଲା? ସେ ସଫ୍ଟୱେର୍କୁ ଆମେମାନେ କ'ଣ କହିବା କହିଲା ଯେଉଁଟା ଆମର କ'ଣ ନା ଗୋଟେ ରୋମ୍ ଭିତରେ ଥାଉଛି? ସିନକରିଓ ସଫ୍ଟୱେର୍, ପ୍ୟାକେଜ୍ ସଫ୍ଟୱେର୍, ଫାର୍ମୱେର୍ ନା ମିଡିଲୱେର୍? ଓଭିୟସ୍ କଥା ପିଲେ, କ'ଣ ଓଭିୟସ୍ କଥା ନା ୟାର ଆନ୍ସର ହେଉଛି କ'ଣ ଆମର ନା ଫାର୍ମୱେର୍। ଫାର୍ମୱେର୍ ମାନେ କ'ଣ? ଲାଇକ୍ ଯେମିତି ଆମର କ'ଣ ମାନେ ଫୋନ୍ କଥା କୁହ ପିଲେ, ଗୋଟେ ଫୋନ୍ର ଗୋଟେ ଆମର ଫାର୍ମୱେର୍ ତାକୁ କହୁଛି, ତା ଭିତରେ କ'ଣ ଲାଇକ୍ ତାର ଯେଉଁ ଆପ୍ଟା ଆମର ଇନକ୍ଲୁଡ଼ ହେଇକି ଅଛି। Next, storage of firmware is, ଗୋଟେ ଫାର୍ମୱେର୍ର ଷ୍ଟୋରେଜଟା ଆକ୍ଚୁଆଲି କ'ଣ? କେସେ ମେମୋରିଟା ନା ରାମ୍ଟା ନା ଏକ୍ସଟର୍ନାଲଟା ନା ରୋମ୍ଟା? ଆନ୍ସର୍ ହେଉଛି କ'ଣ ନା ରୋମ୍ ହେଉଛି ତାର answer. Next, which of the following is not an operating system? ଏମାନଙ୍କ ଭିତରୁ ପିଲେ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନାହିଁ ବୋଲିକିରି କହିଲା? ୱିଣ୍ଡୋସ୍ ନାହିଁ, ଲିନକ୍ସ ନାହିଁ, ଓରାକଲ୍ ନାହିଁ ନା ଡୋସ୍ ନାହିଁ। ଏଇଟା ବି କେଉଁ ଭରିକି ଆମେ କ୍ୱେଶ୍ଚନ୍ କରିଛେ, ରାଇଟ୍? ବାରମ୍ବାର କ୍ୱେଶ୍ଚନ୍ଟା କରିଛେ। କେଉଁଟା ନାହିଁ ଅପରେଟିଂ ସିଷ୍ଟମ୍ ଆମର? ନା ଏମାନଙ୍କ ଭିତରୁ ଡସ୍ଟା ଆମର ଅପରେଟିଂ ସିଷ୍ଟମ୍ରେ ଯିବ ନାହିଁ, ସରି, ଓରାକଲ୍ଟା ଆମର ନାହିଁ। ଡସ୍ ତ operating system, disc operating system ହେଲା। ୱିଣ୍ଡୋସ୍ ବି ଜାଣିଛ, ଲିନକ୍ସ ବି ଜାଣିଛ। ଓରାକଲ୍ଟା ଆମର କ'ଣ ନା ଗୋଟେ database management software, DBM software ହେଲା, ତ ଓରାକଲ୍ ଆମର ନାହିଁ। ନେକ୍ସଟ କ'ଣ ପଚାରିଲେ ଦେଖ, which of the following is the extension of Notepad? ଏମାନଙ୍କ ଭିତରେ କ'ଣ ପଚାରିଲା ତମ ପିଲେ? ତମକୁ ପଚାରିଲେ କ'ଣ ନା ଗୋଟେ ନୋଟପ୍ୟାଡ୍ର ଏକ୍ସଟେନସନ୍ କେଉଁଟା? .txtଟା, .xlsଟା, .pptଟା ନା .bmpଟା? କେଉଁଟା ଗୋଟେ ନୋଟପ୍ୟାଡ୍ର ଏକ୍ସଟେନସନ୍ କହିଲା? ଓଭିୟସ୍ କଥା ବୋଇଲେ କ'ଣ ନା .txt ହେଉଛି ଆମର ଗୋଟେ ନୋଟପ୍ୟାଡ୍ ଏକ୍ସଟେନସନ୍। XLSଟା କ'ଣ ପାଇଁ? ଏକ୍ସେଲ୍ ହେଉଛି ଆମର ଏକ୍ସେଲ୍ ପାଇଁ। PPT ଜାଣିଛ ପାୱାର ପଏଣ୍ଟ ପାଇଁ। BMP ହେଉଛି ବିଟ୍ ମାପ୍ ଫାଇଲ୍। ବିଟ୍ ମାପ୍ ଫାଇଲ୍ ମାନେ ଗୋଟେ ଛୋଟିଆ ଇମେଜ୍ ବଗେରା ଫାଇଲ୍କୁ ବିଟ୍ ମାପ୍ କହିପାରୁଛେ। ତ BMP ଗୋଟେ ଇମେଜ୍ ପରେ ଆନ୍ସର୍ ହେଲା .txt ହେଲା। Next, when you delete a file, ତମେ ଗୋଟେ ଫାଇଲ୍କୁ ଯଦି ଡିଲିଟ୍ କରୁଛ ବୋଲେ ସେ ଫାଇଲ୍ଟା କୋଉଠିକି ଯାଏ ବୋଲିକି ପଚାରିଲା। କୋଉଠିକି ଯିବ କୋଉ ପିଲେ ଗୋଟେ ଫାଇଲ୍ ଡିଲିଟ୍ କଲେ? ନା ଆମର ସେଇଟା ଗୋଟେ ରିସାଇକଲ୍ ବିନ୍କୁ ଫାଇଲ୍ଟା ଆମର ଯିବ, right? Next, which of the following is a single user OS? ଏମାନଙ୍କ ଭିତରୁ କୋଉଟା ଗୋଟେ ଆମର ସିଙ୍ଗଲ ୟୁଜର OS କହିବେ, ମାନେ କେବଳ ଗୋଟେ ୟୁଜର ପାଇଁ ବନିଛି? ଲାଇକ୍ MS ଡସ୍ଟା, ରାଇଟ୍? ବହୁତ ପୁରୁଣା ବାଲା ଜିନିଷ, ମାଇକ୍ରୋସଫ୍ଟର MS ଡସ୍ଟା ସିଙ୍ଗଲ ୟୁଜର ଥିଲା ବୋଲି କହିବା। Next, the size of virtual memory is based on which of the following? ଗୋଟେ କମ୍ପ୍ୟୁଟରର ପିଲେ ଭର୍ଚୁଆଲ ମେମୋରି କଥା ଯେତେବେଳେ କହୁଛେ, କମ୍ପ୍ୟୁଟର ଭର୍ଚୁଆଲ ମେମୋରି ସାଇଜ୍ଟା କାହା ହିସାବରେ ଡିଟରମାଇନ୍ କରେ ନା ତାକୁ ଆମେ କ'ଣ କହୁଛେ ନା ଏଡ୍ରେସ୍ ବସ୍ କହୁଛେ। ଏଡ୍ରେସ୍ ବସ୍ଟା ଆମର ଡିଟରମାଇନ୍ କରୁଛି କମ୍ପ୍ୟୁଟର ଭର୍ଚୁଆଲ ମେମୋରି କହୁଛେ। Next, what is the number of character content in the primary name of file in MS DOS? ତ MS ଡସ୍ରେ ତମେ ଯଦି ଗୋଟେ ଫାଇଲ୍ ଗୋଟେ ଯଦି ବନଉଛ ବା ଗୋଟେ ନାଁ ଯଦି ଗୋଟେ ଦଉଛ, ତାର ମାନେ ସେ ଯେଉଁ ଫାଇଲ୍ର ବା ସେଇ ନାଁର ତମକୁ ପଚାରିଲା କ'ଣ ନା ତାର ୟୁଜୁଆଲି ତାର ମାନେ ସାଇଜ୍ କେତେଟା କ୍ୟାରେକ୍ଟର ଯାଏଁ ତାର ସାଇଜ୍ ହେଇପାରିବ? ଆନ୍ସର ହେଉଛି 8ଟା କ୍ୟାରେକ୍ଟର ଯାଏଁ ତାର ସାଇଜ୍ ହେଇପାରିବ। 8ଟା କ୍ୟାରେକ୍ଟର, 3ଟା ଏକ୍ସଟେନସନ୍ ହେଉଛି ତାର ମ୍ୟାକ୍ସିମମ୍ ବୋଲି କହିପାରିବା। ନେକ୍ସଟ, ଏମାନଙ୍କ ଭିତରୁ ପିଲେ ମାଇ କମ୍ପ୍ୟୁଟର ଅପସନ୍ଟା, ଯେଉଁ ମାଇ କମ୍ପ୍ୟୁଟରଟା ଆମର କହୁଛେ, ମାଇକ୍ରୋସଫ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମାଇ କମ୍ପ୍ୟୁଟରଟା? ନା କେବେ ପ୍ରଥମ ଥର ପାଇଁ ୱିଣ୍ଡୋସ୍ 95ରେ ମାଇକ୍ରୋସଫ୍ଟ ଆମର ମାଇ କମ୍ପ୍ୟୁଟରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ନେକ୍ସଟ, ଏମାନଙ୍କ ଭିତରୁ କେଉଁଟା ଗୋଟେ ଗ୍ରୁପ୍ ଅଫ୍ ପ୍ରୋଗ୍ରାମ? ଗୋଟେ ଗ୍ରୁପ୍ ଅଫ୍ ପ୍ରୋଗ୍ରାମ ମାନେ ତା ଭିତରେ ବହୁତ ସାରା ପ୍ରୋଗ୍ରାମ ଥାଏ। ଗୋଟେ ଦେଖ, ଯେମିତି MS office ଯେମିତି କହିଲେ, MS office ଭିତରେ ୱାର୍ଡ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, ଏକ୍ସେସ୍ ଅଛି। ସେମିତି ମାଇକ୍ରୋସଫ୍ଟର ଏକ୍ସେସରିଜ୍ ଥାଏ। ଏକ୍ସେସରିଜ୍ ଭିତରେ ବି କ'ଣ ଆମର ବହୁତ ସାରା ପ୍ରୋଗ୍ରାମ ଥାଏ। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ଭିତରୁ ୱିଣ୍ଡୋସ୍ 64 ବିଟ୍ କିଏ ସପୋର୍ଟ କରେ? 64 ବିଟ୍ ଆମେ ଜାଣିଛେ ଏବର କମ୍ପ୍ୟୁଟରଟା ୟୁଜୁଆଲି 64 ବିଟ୍ ଥାଏ। ଆଗରୁ କ'ଣ ନା 32 ବିଟ୍ ଆମର ଆସିବାର। ଆଉ ୟାର ଆନ୍ସର ହେଉଛି କ'ଣ ନା ୱିଣ୍ଡୋସ୍ XP ଠୁ ଆମର 64 ବିଟ୍ ସପୋର୍ଟିଂ ପାଇଁ ୱିଣ୍ଡୋସ୍ XP ହିଁ ଆମର ଆସିଥିଲା ବୋଲି ଆମେ କହିଲେ। କ୍ଲିୟର ଏତିକି? ଏ ତ ନୋଟପ୍ୟାଡ୍ ବାଲା କ୍ୱେଶ୍ଚନ୍ ମୁଁ ତୁମକୁ କରେଇଥିଲି, ରାଇଟ୍? ତାପରେ ଏମାନଙ୍କ ଭିତରେ ପ୍ରଥମ ଥର ପାଇଁ ଗୋଟେ ପ୍ରୋଗ୍ରାମ ଗୋଟେ ଆମର ଇଲେକ୍ଟ୍ରୋନିକ୍ ମେମୋରିରେ ଷ୍ଟୋର କରିବା ପାରିବାର କନସେପ୍ଟଟା କିଏ ଦେଇଥିଲା? କିଏ ନା ଜନ୍ ଭେନ୍ ନ୍ୟୁମେନ୍ ଆମର ଦେଇଥିଲେ। ହେଲା, ତ ପାଖାପାଖି ଆମେ ପିଲେ 30ରୁ 32ଟା ଖଣ୍ଡେ ମୁଁ କ୍ୱେଶ୍ଚିନ୍ କରିବା ପାଇଁ ଚେଷ୍ଟା କଲି। ଆଶା କରୁଛି କି ଜିନିଷ ତମର କ୍ଲିୟର ହେଇଥିବ ବୋଲିକିରି। ତ ଲାଇଭ୍ ଆମେ ଆଉଥରେ ମଣ୍ଡେଠୁ ଆଉଥରେ କ'ଣ ନା ତମମାନଙ୍କର ଯେମିତି ଲାଇଭ୍ ମୁଁ ଡେଲି ନିଏ, ସେମିତି ସେଇ ଲାଇଭ୍ କରିବାଟା ମୁଁ ମଣ୍ଡେଠୁ ମୁଁ ତମର ଷ୍ଟାର୍ଟ କରିଦେଇପାରିବି ଆଉଥରେ। ବଟ୍ ଫିଲହାଲ ତମକୁ କ'ଣ କରିବାର ଅଛି ନା ଆଜି ଗୋଟେ 2 ଦିନ ଖାଲି ମୁଁ ରେକର୍ଡ଼େଡ଼ ଚଲେଇବି, ବଟ୍ ମଣ୍ଡେଠୁ ଆମର ଆଜ୍ ୟୁଜୁଆଲ୍ ଆମର କ'ଣ ଯେ ମଣ୍ଡେଠୁ ଆମର ଆଜ୍ ୟୁଜୁଆଲ୍ ଆମର ଲାଇଭ୍ ଆମର ହେଇଯିବ। ତ ସେଥିପାଇଁ କହୁଛି ଏବେ ପାଇଁ ଭଲରେ ଟିକେ ପଢ଼ାପଢ଼ି ଟିକେ କର। ଟାଇମ୍ ବହୁତ ଲିମିଟେଡ଼ ଟାଇମ୍ ଅଛି ବୋଲେ ଏ ଲିମିଟେଡ଼ ଟାଇମ୍ ଭିତରେ ଯେମିତି ତୁମମାନେ କ'ଣ ନା ଏକ୍ଜାମ୍ସକୁ ଯେମିତି କ୍ଲିୟର କରିପାରିବ, ତା ଉପରେ ତୁମକୁ ଟିକେ ଭଲରେ ଟିକେ ଗୁରୁତ୍ୱ ଟିକେ ଦେବାର ଅଛି। ହେଲା, ଏଇ ଯେଉଁ ଲିମିଟେଡ଼ ଟାଇମ୍ ଭିତରେ ଭଲରେ ତୁମକୁ ତୁମର ଏକ୍ଜାମ୍ସକୁ କ୍ଲିୟର କରିବାର ଅଛି। ଆଉ ମୁଁ କହିବି ମୋର ଏକ୍ସପିରିଏନ୍ସ କହିପାରିଲେ 1 ମନ୍ଥ କି ଦେଢ଼ ମାସ ଯେତିକି ଅଛି ସଫିସିଏଣ୍ଟ ହେଲା। ସେ ଆମକୁ କହୁଛି ମୋର୍ ଦାନ୍ ସଫିସିଏଣ୍ଟ, ତାଠୁ ଅଧିକ ଟାଇମ୍ ତୁମକୁ ବିଲକୁଲ ଦରକାର ହିଁ ନାହିଁ। ମାନେ ଏତିକି ଟାଇମ୍ରେ ତୁମେ ଆରାମରେ ତୁମ ଏକ୍ଜାମକୁ କ୍ଲିୟର କରିପାରିବ। ହେଲା, ତ ସେୟା ଉପରେ ଟିକେ ଗୁରୁତ୍ୱ ଟିକେ ଦେବ। କ'ଣ କହିବ ନା ଟିକେ ଏକ୍ଜାମ୍ସକୁ ଟିକେ କ୍ଲିୟର କରିବା ପାଇଁ ଟିକେ ଗୁରୁତ୍ୱ ଟିକେ ଦେବ। ଆଉ କ'ଣ କଲି ନା ଏକ୍ଜାମ୍ସକୁ ଟିକେ କ୍ଲିୟର କରିବା ପାଇଁ ଗୁରୁତ୍ୱ ଦେଇକରି ଯାହା ବି ଆମର ବେଚ୍ ଗୁଡ଼ାକ ଅଛି, ବେଚ୍ ମାନେ କ'ଣ କଲି ଦେଖ, ଲାଇକ୍ ARI ପାଇଁ ଯେମିତି ବେଚ୍ କହିଲି ମୁଁ କ'ଣ ମାନେ ଯେଉଁ ଆମର ମୋକ୍ ଟେଷ୍ଟ ପାଇଁ ଯେଉଁ ବେଚ୍ ଗୋଟେ କହିଲି, ତା ଉପରେ ଟିକେ ଚେକ୍ ଆଉଟ୍ କରିବ କ'ଣ ନା Y279 code use କରିକିରି। ସେମିତି କ୍ରାସ୍ କୋର୍ସ କଥା କହୁଛି, କମ୍ପ୍ୟୁଟର ଆମର କ୍ରାସ୍ କୋର୍ସ ବି ଗୋଟେ ଅଛି। କମ୍ପ୍ୟୁଟର କ୍ରାସ୍ କୋର୍ସ ବି କ'ଣ ନା Y279 code use କରିକିରି ଏ ଯେଉଁ ସାର୍ଙ୍କ ଯେଉଁ କମ୍ପ୍ୟୁଟର କ୍ରାସ୍ କୋର୍ସ ରହିଛି ଡିସେମ୍ବର 22 ଆମେ ଷ୍ଟାର୍ଟ କରିବା, ଯେଉଁଥିରେ ପୁରା 2000 ଖଣ୍ଡେ ମୁଁ କ୍ୱେଶ୍ଚିନ୍ କରିବି। ଆଉ ମୋର ଟାର୍ଗେଟ୍ ଏଇଆ ରହିବ କ'ଣ ନା ଏଇ ଯେଉଁ 2000ଟା କ୍ୱେଶ୍ଚିନ୍ ଭିତରୁ ମାନେ ଏ ଲେଭେଲରେ ଆମେ କ୍ୱେଶ୍ଚନ୍ ଆଣିବା ଯେମିତିକି ସବୁ ଯାକ କ୍ୱେଶ୍ଚନ୍ ଯେମିତି ପରୀକ୍ଷାରେ ଆସିପାରିବ, ଯେମିତି ମାନେ ତାଠୁ ବିୟଣ୍ଡ କିଛି ଆସିବାର ହିଁ ନାହିଁ। ସେଇ ଲେଭେଲରେ ଆମେ ବେସିକ୍ ପୁରା କ୍ୱେଶ୍ଚନ୍ କରିବା, ଯେମିତି ଏକ୍ଜାମ୍ସରେ କମ୍ପ୍ୟୁଟରରେ 40ରୁ 40 ତୁମମାନେ ଯେମିତି ଆଣିପାରିବ, ହେଲା। ଆଉ ଥରେ କହୁଛି, ବହୁତ ଭଲରେ ଟିକେ ପ୍ରିପାରେସନ୍ କର ଆଉ ପାଇଯିବ ଏକ୍ଜାମଟା, ହେଲା। ସେମିତି କିଛି ନାହିଁ, ହ୍ୟୁଜ୍ ଭ୍ୟାକେନ୍ସି ବାହାରିଛି। ତମର କାହା ସହିତ ତମର ପ୍ଲାନ୍ ଏଇଆ ରହିଅଛି କ'ଣ ନା ମୋର କମ୍ପିଟିସନ୍ ଆଉ କାହା ସହିତ, ମୋ କମ୍ପିଟିସନ୍ ମୋ ନିଜ ସହିତ ଅଛି ଆଉ ମୋତେ ନିଜକୁ ଏତିକି ସ୍କୋର କରିକି ଆଣିବାର ରଖି ପ୍ଲାନ୍ କରିଛି, ହେଲା। ସେଥିପାଇଁ ଯାହାର କିଛି ବି ଯଦି କ୍ୱେରି ଅଛି କିଛି ଜିନିଷ ଉପରେ ମୋତେ ବୋଲେ ମୋତେ ପର୍ସନାଲ୍ ଟେଲିଗ୍ରାମରେ ମେସେଜ୍ କର, ମୁଁ ଡିଟେଲ୍ ଗାଇଡ଼ କରିଦେବି କ'ଣ କରିଛି କ'ଣ ନାହିଁ। ଆଉ ତା ସହିତ ଏଇ ଯେଉଁ ବେଚ୍ ଗୁଡ଼ାକୁ ଟିକେ ଚେକ୍ଆଉଟ୍ କରିବ ବୋଲେ ଖୁସି ଟିକେ ଲାଗିବ। ଆଉ କ'ଣ କରିବ ନା କୋଡ଼୍ ୟୁଜ୍ କରିବ, କ'ଣ Y279 code use କରିକିରି ଚେକ୍ଆଉଟ୍ ଟିକେ କରିବ। ପୁଣି ଆମେ ଆଉଥରେ ନେକ୍ସଟ ଏପିସୋଡ଼ରେ ଆଉଥରେ ଡେଫିନେଟଲି ଭେଟିବା। କୋଶ୍ଚିନ୍କୁ ଟିକେ ଭଲସେ ରିଭିଜନ୍ ଟିକେ କର, ଯାହା କିଛି ଡାଉଟ୍ ଥିଲେ କମେଣ୍ଟରେ ଲେଖ। ସେସନ୍ ଟିକେ ଲାଇକ୍ ଟିକେ କରିବ ପିଲେ, ବାରମ୍ବାର ମୁଁ କହେ ପିଲାକୁ କ'ଣ ନା ଲାଇକ୍ କର, ଲାଇକ୍ କର, ଲାଇକ୍ କର ବୋଲିକିରି। ଆଉ ଆଜି ଆଶା କରିବି କ'ଣ ନା ତୁମମାନେ ଦେଖୁ ଦେଖୁ ଲାଇକ୍ କରିଥିବ ବୋଲିକିରି। ପୁଣି ଆମମାନେ କ'ଣ ନେକ୍ସଟ ଏପିସୋଡ଼ରେ ଭେଟିବା। ଧନ୍ୟବାଦ ସମସ୍ତଙ୍କୁ ଜଏନ୍ କରିଥିବାରୁ।